ଆମେ ଜୀବନରେ ଅନେକ ଲୋକଙ୍କୁ ଦେଖୁ, କିନ୍ତୁ ପ୍ରକୃତରେ ତାଙ୍କ ଅନ୍ତରର କଥାକୁ କେବେ ପଢ଼ିପାରୁନାହୁଁ। ଏକ ମହାନ ଦୃଷ୍ଟିକୋଣ ସଫଳତାର ପରିଣାମ ନୁହେଁ, ସଫଳତା ଏକ ମହାନ ଦୃଷ୍ଟିକୋଣର ପରିଣାମ ହୋଇଥାଏ। ପତ୍ନୀଙ୍କ ବାପଘରର ସଦସ୍ୟମାନଙ୍କୁ ନେଇ କେବେ ବି ବିଦ୍ରୂପ, କଟୁ ଆକ୍ଷେପ କରନ୍ତୁ ନାହିଁ। ପତ୍ନୀଙ୍କୁ କେବେ ମିଛ କୁହନ୍ତୁ ନାହିଁ। ଏହାଦ୍ୱାରା ବିଶ୍ୱାସର ଦିଗଟି କ୍ଷତିଗ୍ରସ୍ତ ହେବା ସହ ତାଙ୍କ ମନରେ କ୍ଷୁବ୍ଧ ଅଭିମାନ ଦେଖାଦେବ। ସମସ୍ତେ କୁହନ୍ତି ନିଜ ଲୋକମାନେ ଅଧିକ କଷ୍ଟ ଦିଅନ୍ତି, କିନ୍ତୁ ସତ ତ ଏଇଟା ଯେ ଯେଉଁମାନେ ନିଜର ସେମାନେ କେବେ ବି କଷ୍ଟ ଦିଅନ୍ତିନି, ଆଉ ଯେଉଁମାନେ କଷ୍ଟ ଦିଅନ୍ତି ସେମାନେ କେବେ ବି ନିଜର ହୋଇନଥାନ୍ତି। ମନ୍ଦ ପ୍ରକୃତି ବିଶିଷ୍ଟ ମନୁଷ୍ୟମାନେ ସାଧୁ ମେଳରେ ଦୀର୍ଘକାଳ ରହିପାରନ୍ତି ନାହିଁ। ସେମାନେ ମନ୍ଦ ପ୍ରକୃତି ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ଯେମିତି ପ୍ରେମରେ କଥାଭାଷା ହୁଅନ୍ତି, ସାଧୁ ମେଳରେ ସେତେ ଭାବ ରଖିପାରନ୍ତି ନାହିଁ। ନିଜେ ଠିକ୍ ଥିଲେ ହିଁ ଭଲ। ଲୋକେ କ'ଣ କହିଲେ ନ କହିଲେ ତାଙ୍କରି କଥାକୁ ନେଇ ଚିନ୍ତିତ ହୁଅନ୍ତୁ ନାହିଁ। ଜୀବନରେ ସବୁବେଳେ ଗୋଟିଏ କଥା ମନେ ରଖିଥିବେ, ସହିବାର ଶକ୍ତି ଯେଉଁ ମଣିଷ ପାଖରେ ଅଛି ତାକୁ ଦୁନିଆ କେବେ ବି ହରାଇ ପାରେ ନାହିଁ। ଜୟ ଶ୍ରୀ ଜଗନ୍ନାଥ।